21 କି ଚାରି ଭାଗ କରିବା। ଯୁଗ୍ମ ସଂଖ୍ୟା ହିସାବରେ ଆମେ କ'ଣ କରନ୍ତି, ମାପଟାକୁ ନିଅନ୍ତି। ଚେଷ୍ଟର ମେଜରମେଣ୍ଟ ହେଉଛି 33। ତ ମୁଁ କେଉଁ ସାଇଜ୍ରେ କାଟିବି? 28, 30, 32। ସୋଲ୍ଡର ରଖିବେ 5.5 ଇଞ୍ଚ ତଳୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଏବେ ଟାଇମ୍ ହେଇଛି ବେଶୀ ନୁହଁ, 8:30। ତ ମୁଁ ଗୁଲୁନ ପଳେଇଲାଣି ସ୍କୁଲ। ତ ଗୁଲୁନ ସ୍କୁଲ ପଳେଇଲା ପରେ ମୋର ଟିକେ କାମ କମ୍ ନୁହଁ କି ସକାଳଟାର? ତ ସେଥିପାଇଁ ଗାଧୋଇ ପାଧେଇକି ତ ଖାଇସାରିଲିଣି, କେବଳ ଚା ଟିକେ ପିଆ ହେବ। ଚା ପିଇ ସାରିକି ଟିକେ କାମରେ ବସିଯିବି। 11ଟା 12ଟା ବେଳକୁ ରୋଷେଇ କରିବା। ଆଉ ତ ଆଜି ତ ଗୁରୁବାର, ସେମିତି କିଛି ନାହିଁ, ତ ସିଧା ସିଧି ଖାଇବା, ଏମିତି ହେଉଛି କଥା। ତ ଗୁଲୁନା ଆଜି ଗାଳି ଶୁଣୁଛି ମୋ ପାଖରୁ, ମାଡ଼ ବି ଖାଇଛି, ଦୁଇ ଚାପଡ଼ ଖଣ୍ଡେ ଖାଇଛି। ସେ କଥା କ'ଣ କି, ସକାଳୁ ଉଠାରୁ ନା, ସକାଳୁ ମୋତେ ଖାଲି ଚିଲଉଛି ମୋ ଉପରେ କି ତୁ ଶୀଘ୍ର ରୋଷେଇ କରୁନୁ, ମୋର ଲେଟ୍ ହେଇଯାଉଛି, ଏସା ହେଉଛି ତେସା ହେଉଛି। ମୁଁ ରୋଷେଇ କରିକି ଖୋଜିଲା ବେଳକୁ ଖାଇକି ଯିବ ବୋଲି ନା, ମୁଁ ତାକୁ ଖୋଜିଲି, ପାଇଲିନି। ତ ଡାକିଲା ବେଳକୁ ଯାଇକି ତା ସାଙ୍ଗ ଘରେ ସେଠି, ଆମ ଘର ପାଖରେ ଯେ ଦିଦିଙ୍କ ଘର, ତାଙ୍କ ଘରେ ଯାଇ ବସିକି କଥା ହେଉଛି। ମୋତେ ଏତେ ଜୋର ରାଗ ଲାଗିଲା, ତୁ ସକାଳୁ ବେଳୁ କହୁଛୁ ମୋର କାଲି ଲେଟ୍ ହେଇଗଲା, ତୁ ଖାଇବା ଶୀଘ୍ର ଶୀଘ୍ର ବନଉନାହୁଁ ବୋଲି, ଦେଖ ନିଜେ ଯାଇକି ବସିଛି ସେଠି। ତ ମୋତେ ରାଗ ଲାଗିଲା, ତ ଦୁଇ ଚାପୁଡ଼ ଖଣ୍ଡେ ପକେଇଲି। ଡାକିଲିଣି ବହୁତ, ଶୁଣୁନାହିଁ ନା, ତ ରାଗ ଲାଗିଲା, ଦୁଇ ଚାପୁଡ଼ ଖଣ୍ଡେ ପକେଇଲି। ତ ମୁଁ ଗୋଟେ କେମିତି କରିଦେଇକି ଯାଇଛି ସ୍କୁଲ। ପରୀକ୍ଷାରେ କ'ଣ କରିବ ଜାଣେ, କାଲି ତ କହୁଥିଲା ଭଲ ହେଇଛି ବୋଲି, ଆଜି ତାର କ'ଣ କରିବ କିଏ ଜାଣେ। ତ ଫେରିଲେ କଥାବାର୍ତ୍ତା। ତ ଚାଲ, ଭିଡ଼ିଓଟି କଣ୍ଟିନ୍ୟୁ କରିବା। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଯଦି ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ପ୍ରେସ୍ କରିଦେଲେ ନା ତ ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଆଉ ଯେଉଁମାନେ ରେଗୁଲାର ମୋ ଭିଡ଼ିଓକୁ ଦେଖୁଛନ୍ତି ଆଉ ମୋତେ କମେଣ୍ଟ କରୁଛନ୍ତି, ମୋତେ ବହୁତ ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ହୋଲି ପାଇଁ ପ୍ରିପେୟାର ମାନେ ପ୍ରିପାରେସନ୍ କେମିତି ଆପଣଙ୍କ ଆଡ଼େ ଚାଲିଲାଣି, କମେଣ୍ଟ କରି ମୋତେ ନିହାତି କହିବେ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, କ'ଣ ହେଉଛି କ'ଣ ନାହିଁ ଦିନ ସାରା ଦେଖିବା। ଆଉ ହାଏ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ଏବେ ଟାଇମ୍ ହେଲାଣି ଆସିକି 12:30 କି ଗୋଟେ ପାଖାପାଖି, 12:50। ତ 12:50 ହେଲାଣି, ମୋର ଅଲରେଡ଼ି ରୋଷେଇ ସରିଗଲାଣି। ଏବେ ଟିକେ ଆସିକି ଫ୍ୟାନ୍ ତଳେ ବସିଯାଇଛି। ଏବେ ଯେଉଁ ଖରା ହେଉଛି 2 ଦିନ ହେଲା ନା, ମାନେ ଆଜିରୁ ଏତେ ଗରମ ହେଲାଣି, ତ ଆଉ କିଛି ଦିନ ପରେ କ'ଣ ଖରା ହେବ ମଣିଷ ସହିପାରିବନି, ଆଉ ଏତେ ଗରମ ହେବ ଯାହା ଲାଗୁଛି। ରୋଷେଇ ମୋର ସରିଗଲାଣି। ଆଜି ଯେହେତୁ ଗୁରୁବାର ଥିଲା, ଟିକେ ଭେଜ୍ ଉପରେ ହେଇଛି ଖାଇବା। ତ କ'ଣ ହେଇଛି ଖାଇବା, ଚାଲନ୍ତୁ ମୁଁ ଦେଖାଉଛି ଆପଣମାନଙ୍କୁ। ତ ରୋଷେଇ ସରିଗଲାଣି ଅବଶ୍ୟ। ଏଇଟା ଦେଖୁଛନ୍ତି ତ, ଏଇଟା ହେଲା ପାମ୍ପଡ଼। ଇଏ ହେଲା ପାମ୍ପଡ଼। ୟାକୁ ଛାଣିକି ଗୋଟେ ପଲିଥିନରେ ରଖିବି। ସିଏ ଆସିଲା ବେଳକୁ 2ଟା ପାଖାପାଖି, ନହେଲେ ନରମି ଯିବ। ତ ଇଏ ହେଉଛି ଆମର ଟମାଟୋ ଖଟା। ଆଉ ଟମାଟୋ ଖଟା ସବୁବେଳେ ମୁଁ ଗୁଡ଼ ଦେଇକି କରେ। ଆପଣମାନେ ଚିନି ଦେଇକି କରନ୍ତି ନା ଗୁଡ଼ ଦେଇକି କରନ୍ତି, ମୋତେ କମେଣ୍ଟ କରି କହିବେ। ଆଉ ଗୁଡ଼ ଦେଇକି କଲେ ପତିଦେବ ଖାଇବେ, ତା ସହିତ ଗୁଲୁନ ବି ଭାରି ଭଲ ପାଏ ଗୁଡ଼ ଦେଇକି କଲେ। ଆଉ ଇଏ ହେଲା ଆମର କ'ଣ ନା ବନ୍ଧାକୋବି ଘାଣ୍ଟ, ବନ୍ଧାକୋବି ମଟର ଛୁଇଁ ପକେଇକି ଘାଣ୍ଟ। ଆଉ ଇଏ ହେଲା ଡାଲି, ବନ୍ଧାକୋବି ଘାଣ୍ଟ, ପାମ୍ପଡ଼, ଟମାଟୋ ଖଟା। ଶୁଦ୍ଧ ଖାଇବା ନା, ଭେଜ୍ ପୁରା। ଆଉ ଏଠି ରହିଛି ମୋର ପଖାଳ, ଯିଏକି ମୁଁ ଖାଇବି।
ମୁଁ ଖାଇବି ମାନେ କ'ଣ, ତ କାଲି ବଳେଇଥିଲା ପଖାଳ ମୁଠେ, ତ ସେୟାକୁ ରଖିଥିଲି। ତ ମୁଁ ଡାଲି ଖାଇବାକୁ ବସିନି, ଡାଲମା ବରଂ ଖାଇବି। ଡାଲି ଏତେ ଭଲ ଲାଗେନି ଖାଇବାକୁ, ସେଥିପାଇଁ ବାପ ପୁଅ ଦୁଇ ଜଣଙ୍କ ପାଇଁ ଡାଲି କରିଛି, ଏଇ ଘିଅ ଛୁଙ୍କ ଦେଇକି କରିଛି। ବାକି ମୁଁ ଖାଇବି ହେଉଛି ପଖାଳ ଖାଇଦେବି। ଆଉ ପଖାଳ, ପାମ୍ପଡ଼ ଆଉ ବନ୍ଧାକୋବି ଘାଣ୍ଟ, ଟମାଟୋ ଖଟା ମୁଁ ଏହାକୁ ଲଗେଇ ଖାଇଦେବି। ସେ ତାଙ୍କର ଖାଇବେ ଗରମ ଭାତ, ତାଙ୍କ ପାଇଁ ଗରମ ଭାତ ରୋଷେଇ କରିଛି। ଆଉ ତ ଏବେ ତ ରୋଷେଇ ସରିଲା, 5-10 ମିନିଟ୍ ରେଷ୍ଟ ନେବି। ରେଷ୍ଟ ନେଇ ସାରିଲା ପରେ ଯାଇକି ମୁଁ ଯିବି। କ'ଣ ନା ମୋର ମୋ ନିଜସ୍ୱ ଲୁଗା, ମାନେ ଶାଢ଼ୀ ଗୁଡ଼ା, ସେ ସବୁ ସେଇ ଟ୍ରଙ୍କରେ ରହିଯାଇଛି ନା, ଯିଏକି ଟ୍ରଙ୍କରେ ରଖିଲେ କ'ଣ ହୁଏ ନା, ଜିନିଷପତ୍ର ଗୁଡ଼ା ପାଇବୁନି ଜଲ୍ଦି। ମୁଁ କ'ଣ କରୁଛି, ସେଇ ଟ୍ରଙ୍କରେ ବାହାର କରୁଛି, ସେଇଠି ପିନ୍ଧୁଛି, ପୁଣି ପଳେଇ ଯାଉଛି, ପୁଣି ଆସିକି ଧୋଇ ଧାଇ ଦେଇକି ପୁଣି ସେଇଠି ରଖିଦେଉଛି। ଗଡ଼ରେଜ୍ ଅଛି, କିନ୍ତୁ ଗଡ଼ରେଜକୁ ନେଇକି ଆସୁନି ମୁଁ। ତ ମୁଁ ସେୟାକୁ ସବୁ ଅଲଗା କରିକି ଆଜି ରଖିଦେବି। ରଖିଦେଇକି ତାପରେ ସିଲେଇ କରିବି, କପଡ଼ା କାଟିବି। ତ କାଲି ପାଇଁ ଦୁଇଟା ବ୍ଲାଉଜ୍ ଅଛି, ଯିବ। ତ ସେ ମୋତେ କାଲିରୁ ଦେଲେଣି, ପହରଦିନ ରାତିରୁ ଦେଲେଣି। କାଲି ଯାଇକି ଜିନିଷପତ୍ର ଗୁଡ଼ା ନେଇ ଆସିଥିଲି, ବଟ୍ କପଡ଼ା କାଟିନାହିଁ, କାଟିବି, ସିଲେଇ କରିବି ଏକାବେଳେ। ସକାଳୁ ଆଜି ଟିକେ ଆଉ ଟାଇମ୍ ହେଲାନି, ବସିକି ଟିକେ ବହୁତ ଦିନ ପରେ ଟିକେ ବସିକି ମୋବାଇଲ୍ ଦେଖି ଦେଉଥିଲି, ତ ଟାଇମ୍ ପଳେଇଲା। ତ ଏବେ ଯିବି, ସେଇ ଜିନିଷ ଗୁଡ଼ା ରଖିଦେବି, ତାପରେ ଖାଇ ପିଇ ସାରିକି ଟିକେ ରେଷ୍ଟ ନେଇକି କାମ ସାରିଦେଇକି ବେଳ ଉଲଟୁ ରାତି 10ଟା ଯାଏ କାମରେ ଲାଗି ପଡ଼ିବି, ସନ୍ଧ୍ୟା ଦେଇ ସାରିଲା ପରଠୁ, ସନ୍ଧ୍ୟାଠୁ। ତ ଜଲ୍ଦି ଜଲ୍ଦି କାମ ସାରିବାକୁ ପଡ଼ିବ, କାରଣ ହୋଲି ପାଇଁ ଯେତିକି କାମ ଅଛି ତାଙ୍କୁ ସବୁ ଦେଇଦେବି। ହୋଲି ପରେ କିଛି ଜଣଙ୍କୁ କହିଛି କି ହୋଲି ପରେ ମୁଁ ଦିଦି ଆପଣମାନଙ୍କୁ ଦେବି ବୋଲି, ତ ସେ ହଁ ମାରିଛନ୍ତି। ତ ମୁଁ କହିଛି ମୁଁ ଆମ ଘରକୁ ଟିକେ ଯିବି, ଆସିଲେ ଦେବି। ଆଉ ତ ସେ ହଁ ମାରିଛନ୍ତି, ତାଙ୍କର ଅର୍ଜେଣ୍ଟ ଦରକାର ନାହିଁ, ସେଗୁଡ଼ା ହୋଲି ପରେ ହେବ। ହୋଲି ପାଇଁ ଯାହା ହେବ ସେଇଟା ଆଉ ଦୁଇଟା କାମ ଅଛି ଯିଏକି ସାରିଦେବି ଭାବୁଛି, ଆଜି ସାରିଦେବି ନହେଲେ କାଲି ସାରିଦେବି। ଆଜି ସାରିଦେବି ଭାବୁଛି, କପଡ଼ା ଗୁଡ଼ା କାଟିଦେଲେ ସିଲେଇ କରିବାକୁ ବହୁତ କମ୍ ସମୟ ଲାଗିବ। ତ ସାରିଦେଇକି ଯିବା। ଆଉ ତ ମୁଁ ପ୍ରିନ୍ସେସ୍ କଟ୍ର ଯେଉଁ ବ୍ଲାଉଜ୍ ଗୁଡ଼ା ଶିଖେଇଛି, ବୁଝିପାରୁଛନ୍ତି ନାହିଁ ମୋତେ କମେଣ୍ଟ କରିକି ବହୁତ ଜଣ କହିଛନ୍ତି। ତ ମୋତେ କି ଜଣେ ଦିଦି ବହୁତ ଥର କହିଲେଣି କି ବ୍ଲାଉଜ୍ର ମାପବିଷୟରେ ସେ ଜାଣିପାରୁନାହାନ୍ତି। ତ ମୁଁ ବି ବ୍ଲାଉଜ୍ର, ପୁରୁଣା ବ୍ଲାଉଜ୍ର କେମିତି ମାପ ନିଆଯାଏ, ତ ସେ ବିଷୟରେ ମୁଁ ଅଲରେଡ଼ି ଭିଡ଼ିଓ ପକାଇଥିଲି। ବଟ୍ ସିଏ ଚାହୁଁଛନ୍ତି ଯେ ଆଉ କିଛି ଜଣ ମୋତେ କମେଣ୍ଟ କରିଛନ୍ତି କି ବଡି ମେଜରମେଣ୍ଟ ନେବା। ବଡି ମେଜରମେଣ୍ଟ ନେବା ମୋ ଦ୍ୱାରା ପସିବୁଲ୍ ନୁହଁ, ଏଇଥିପାଇଁ ମୁଁ କହିଛି, ଯେହେତୁ ଆମ ଏରିଆରେ, ଆମ ଏରିଆ ଯାହା ହଉ, ମୁଁ ଟିକେ ମୋ ପାଖକୁ ଯେଉଁମାନେ କଷ୍ଟମର୍ ଆସୁଛନ୍ତି, ସେମାନେ କ୍ୟାମେରା ଫେସ୍ କରିବା ପାଇଁ କମ୍ଫର୍ଟେବୁଲ୍ ନୁହନ୍ତି। ତ ମୁଁ କେମିତି ତାଙ୍କୁ ଦେଖିବି, ନିଜର ଦେଖେଇ ଦେଇପାରିବି? ମୁଁ ଭାବୁଛି ଗୋଟେ ଭିଡ଼ିଓ ଆଣିବି, ନିଜେ ନିଜର କେମିତି ମେଜରମେଣ୍ଟ ନେବା। ତ ସେଇ ହିସାବରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚିତ, କିନ୍ତୁ ସେତେ ଯାଏ ଟିକେ ୱେଟ୍ କରିବାକୁ ପଡ଼ିବ। ତ ହୋଲିଟା ଯାଉ କରିବା ଆଉ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ କହିବି ବ୍ଲାଉଜ୍ର ମାପ କେମିତି ନେବା। ମାନେ କିଛି ଜଣ ଅଛନ୍ତି ବ୍ଲାଉଜ୍ର ମାପବିଷୟରେ ବିଶେଷ କିଛି ଜାଣିପାରୁନାହାନ୍ତି, କେଉଁଠୁ କେଉଁଠୁ ନେବା, କ'ଣ କ'ଣ ନେବା ନିହାତି ଦରକାର, ଆଉ କେତେ ସାଇଜ୍ର ଆମେ କଟିଂ କରିବା, ହେଲା, କେତେ ସାଇଜ୍ର ବ୍ଲାଉଜ୍ ଦେଇଥିବ, କେତେ ସାଇଜ୍ର ଆମେ କଟିଂ କରିବା। ତ ରେଡ଼ିମେଡ଼୍ ବ୍ଲାଉଜ୍ର ମାପ କେମିତି ନେବା, ଆଉ ଇଏ ଯେଉଁ ତିଆରି ବ୍ଲାଉଜ୍ର ମାପ କେମିତି ନେବା, ତ ସବୁକିଛି ଏଇ ଗୋଟେ ଭିଡ଼ିଓରେ ଦେଖିବେ। ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ବେଶୀ ଲମ୍ବା କରିବିନି, ସର୍ଟକଟ୍ରେ କହିବା ପାଇଁ ଟ୍ରାଏ କରିବି। ଟିକେ ଧୈର୍ଯ୍ୟ ଧରିକି ଶେଷ ଯାଏ ଦେଖିବେ। ତ ଯେଉଁମାନେ ନୂଆ, ସେମାନଙ୍କ ପାଇଁ ବହୁତ ହି ଜରୁରୀ ଏ ଭିଡ଼ିଓଟା। ସେମାନେ ଜାଣିବା ଦରକାର। ସେମାନେ କନଫ୍ୟୁଜ୍ ଥିବେ କି ଆମେ କେତେ ସାଇଜ୍ରେ କାଟିଲେ ଠିକ୍ ହେବ, କେତେ ସାଇଜ୍ରେ ଆମେ କାଟିବା ଉଚିତ। ତ ଏଇସବୁର ସମାଧାନ ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଆଉ ଆପଣମାନେ ସବୁବେଳେ ଜାଣିଛନ୍ତି କି ମୁଁ ସିଲେଇ ବିଷୟରେ ଯାହା ବି କିଛି ଅପଲୋଡ଼ କରେ ନା, ଯାହା ବି କିଛି ଆପଣମାନଙ୍କୁ ଶିଖାଏ, ସେଗୁଡ଼ା ନିହାତି ଦରକାରୀ ହେଇଥାଏ। ମୁଁ ଯେଉଁ ଟପିକ୍ ଉପରେ ବେଶୀ ମେସେଜ୍, ବେଶୀ କମେଣ୍ଟ ଆସେ ନା କି ଏଇ ବିଷୟରେ ଦିଦି କୁହନ୍ତୁ, ଏଇ ବିଷୟରେ ଦିଦି କୁହନ୍ତୁ ବୋଲି, ତ ମୁଁ ସେଇ ଟପିକ୍ରେ ହିଁ ଫାର୍ଷ୍ଟ ଭିଡ଼ିଓ ବନାଏ। କାରଣ ବହୁତ ସାରା କମେଣ୍ଟ ଯେଉଁଥିରେ ଆସେ, ସେଇଥିରେ ବନାଏ। ଜଣେ ଦୁଇ ଜଣ ସେଇଟା ଟିକେ ପଛକୁ ରଖିଦିଏ। ତ ସେଥିପାଇଁ ଆପଣମାନେ ଯାହା ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ କଲେ ତ ଯାଇକି ମୁଁ ଜଣେଇବି ନା ସିଲେଇ ବିଷୟରେ। ତ ଆପଣମାନେ କମେଣ୍ଟ କରୁନାହାନ୍ତି। ଏମିତି କିଛି ଜଣ ଅଛନ୍ତି ଦିଦିମାନେ, ସେମାନେ ମୋତେ ରେଗୁଲାର କମେଣ୍ଟ କରନ୍ତି, ତ ସେଇମାନେ କରିକି ରହିଯାଉଛନ୍ତି। ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି ସିଲେଇ ବିଷୟରେ, ନିହାତି ଲାଇକ୍ ଗୋଟେ କରନ୍ତୁ, ଆଉ ତା ସହିତ କମେଣ୍ଟ ତ ଗୋଟେ କରିବେ ନା କି ହଁ, ଆମେ ଏଇ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ତ ସେଇ ଦିଦି ମୋତେ ସୀତା ମୁର୍ମୁ ନା କ'ଣ ଏମିତି, ମୁଁ ତାଙ୍କ ନାଁ ବି ନେଇଯିବି, ସେ ଦିଦି ମୋତେ ବହୁତ ଥର କହିଲେଣି ଏ ବିଷୟରେ। ତ ମୁଁ ତାଙ୍କ କଥା ରଖିବା ପାଇଁ ଟ୍ରାଏ କଲି, ଯେଉଁଥିପାଇଁ କି ମୁଁ କହିଲି ଚାଲ ଗୋଟେ ଭିଡ଼ିଓ ଆଣିବା ବୋଲି ସେ ବିଷୟରେ। ତ ସେମିତି ଆପଣମାନେ ନ କହିଲେ ମୁଁ କେମିତି ବୁଝିବି କୁହନ୍ତୁ? ତ ସେଇଥିପାଇଁ ତ କମେଣ୍ଟଟେ କରନ୍ତୁ, ଆଉ ଯଦି ଲାଇକ୍ ଗୋଟେ ନ କରୁଛନ୍ତି, କଞ୍ଜୁସ୍ ହୁଅନ୍ତୁନି, ଲାଇକ୍ ଗୋଟେ କରନ୍ତୁ। କାହିଁକିନା ମୁଁ ତ ଆପଣମାନଙ୍କୁ କିଛି ଶିଖେଇବା ପାଇଁ ଏ ଭିଡ଼ିଓଟା ବନାଉଛି, ସେଥିପାଇଁ ଆପଣମାନେ ଦେଖୁଛନ୍ତି ସତ ମୁଁ ମାନୁଛି, କିନ୍ତୁ ଲାଇକ୍ କରୁନାହାନ୍ତି, ପଳେଇ ଯାଉଛନ୍ତି। ତ ପ୍ଲିଜ୍ ଟିକେ ଲାଇକ୍ କରିଦେବେ। ଶେଷ ଯଦି ଦେଖୁଥିବେ ଏ ଭିଡ଼ିଓ କିନ୍ତୁ ସବସ୍କ୍ରାଇବ୍ ନ କରିଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ। ତ ଚାଲନ୍ତୁ, ଟିକେ କାମ ସାରିଦିଏ, ଆପଣମାନଙ୍କ ସହିତ ସେଇ ବିଷୟରେ କଥା ହେଉଛି। କୁଆଡ଼େ ହେଲେ ଆମେ?
ମାର୍କେଟ।
କାନ୍ଧରେ ହାତ ପକେଇ ଚାଲୁଛୁ, କ'ଣ ପାଇଁ ଯାଇଲେ?
ଡ୍ରେସ୍ କିନତେ।
କାହାର, ତୋର ନା ମୋର?
ମୋର।
ମୋର କାଇଁ?
ତୋର ବାପ କେତେ 60 ଖଣ୍ଡ ଶାଢ଼ୀ ଗଡରେଜରେ ପଡୁଛି। ଭାଇ ଭଉଣୀ।
କିଏ ଭାଇ ଭଉଣୀ?
ନା।
ହଁ ପରା, ଭାଇ।
ଗୁଡୁଆନା ଆଉ ମାମା।
କ'ଣ ଖାଇବୁ?
ପାମ୍ପୁଡ଼ି ଚାଟ।
ହାଏ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି ଆସିକି ପାଖାପାଖି 11:30। ତ ବସିକି ମୁଁ କାମ କରୁଥିଲି, ବ୍ଲାଉଜଟା କମ୍ପ୍ଲିଟ୍ କରିପାରିଲିନି, କାରଣ ମଶା ଖାଇ ଖାଇକି ମୋ ଗୋଡ଼ ଏତେ ଫୁଟେଇ ଦେଲେଣି ଯେ ମୁଁ ଆଉ ବସିପାରୁନି, ପଳେଇବି ଶୋଇବାକୁ। ତ ନିଦ ଲାଗିନି, କିନ୍ତୁ ଭାବୁଥିଲି ସାରି ଦେଇଥାନ୍ତି। 90% ସରିଯାଇଛି, ଆଉ 10% ମାନେ ମୋ ଗୋଡ଼ର ଅବସ୍ଥା ପୁରା ସିରିୟସ୍ ହେଇଗଲାଣି, ଆଉ ବସି ହେବନି, ସେଇ ସକାଶେ ପଳେଇବି ଶୋଇବାକୁ। ତ ଆଜିକା ଟପିକ୍ ଥିଲା କ'ଣ କି ଅଧିଦେବ ଖାଇଲେନି, ସେ ତାଙ୍କର, ଆମେ ମା ପୁଅ ଖାଇଲୁ, ତ ଜଲ୍ଦି ଖାଇଦେଲୁନି। ତ ଆଜି ତ ଗୁରୁବାର ଥିଲା, ଭାତ ଫାତ ଖିଆଯିବନି। ତ ତାପରେ ହେଉଛି ଯିବା ସିଲେଇ ଟପିକ୍କୁ। ସିଲେଇ ଟପିକ୍ ଥିଲା ଆଜିର କ'ଣ କି ଆମେ ମାପବିଷୟରେ ଜାଣିବା, ବ୍ଲାଉଜ୍ର ମାପବିଷୟରେ ଜାଣିବା। ତ ମୁଁ ଅଲଗା ଲୋକଙ୍କର ମାପ ଦେଖିପାରିବିନି, ପୁରୁଣା ବ୍ଲାଉଜ୍ର ଅଲରେଡ଼ି ମୁଁ ମାପ କେମିତି କ'ଣ ନେବେ କହିସାରିଛି। ତଥାପି ମୁଁ ଆଉ ଟିକେ ରିପିଟ୍ କରିଦେଉଛି କି ବ୍ଲାଉଜ୍ର ମାପ ନେବା ପାଇଁ ହେଲେ ଆମର ନିହାତି ମେଜରମେଣ୍ଟରେ କ'ଣ କ'ଣ ଦରକାର। ତ ପ୍ରଥମେ ହେଲା ଆମେ କ'ଣ ନା ଛାତିର ମାପ, ତାପରେ ହେଲା କ'ଣ କମରର ମାପ, ତାପରେ ହାତର ମାପ। ହାତ ଯେ ଆମେ କେତେ ଲମ୍ବା କରିବା, ମୋଟେଇ କରିବା, ତାକୁ ବାଦ ଦେଇକି ପ୍ରଥମେ ହେଲା ବ୍ଲାଉଜ୍ର ଲମ୍ବ। ତ ଜଣେ ଜଣେ ସର୍ଟ ରଖିବାକୁ ଚାହାନ୍ତି, ଜଣେ ଜଣେ ଲଙ୍ଗ୍ ରଖିବାକୁ ଚାହାନ୍ତି, ଜଣେ ଜଣେ କୁହନ୍ତି ଆମର କମର ଯେମିତି ନ ଦେଖାହେବ, ତ ଆଉ ଜଣେ ଜଣେ କୁହନ୍ତି କି ଆମର ମାନେ ଜଷ୍ଟ ଅଳ୍ପ ରଖିବେ, ତ ଆଉ ଜଣେ ଜଣେ କୁହନ୍ତି ମିଡ଼ିୟମ୍ ସାଇଜ୍ର ରଖିବେ। ତ ଏମିତି ସମସ୍ତଙ୍କର ଅଲଗା ଅଲଗା ଡିମାଣ୍ଡ ଥାଏ। ତ ପ୍ରଥମେ ଆମେ କ'ଣ କରିବା ନା ବ୍ଲାଉଜ୍ର ସବୁବେଳେ ଲମ୍ବ ନେବା। ତ ତାପରେ ଆସିବା କ'ଣ ବ୍ଲାଉଜ୍ର ଚେଷ୍ଟ ପାଖକୁ, ଛାତିର
ମାନେ ଛାତିର ଭାଗ ମାପ ନହେଲେ ଆମେ ବ୍ଲାଉଜ୍ କାଟି ପାରିବାନି। ତ ସେଇଠି ଆମର ଛାତିର ମାପର କ'ଣ ପ୍ରୋବ୍ଲେମ୍ ଆସେ? ସାଧାରଣତଃ ଜାଣିଥାନ୍ତି 32, 34, 30, 28, 30, 24 ପାଖରୁ ଆରମ୍ଭ କରିବା ହେଲା। 24, 26, 28, 30, 32, 34, 36, 38, 40, 42, 44, 46, ଏମିତି କରିକି 50 ସାଇଜ୍ ଯାଏ ଅଛି। କିନ୍ତୁ ସେଇଠି କ'ଣ ହୁଏ ନା, ଆମେ ଏମିତିର ହିଁ କାଟନ୍ତି, କାହିଁକିନା ଏଇଟା ହେଉଛି ଆମର 2 ସହିତ ଡିଭାଇଡ଼ ହୁଏ କି 4 ସହିତ ହୁଏ। ଯେଉଁଟା 2 ସହିତ ଡିଭାଇଡ଼ ହେବ ତ ସେଇଟା 4 ସହିତ ହେବ ନା। ତ ସେଇଥିପାଇଁ ଆମେ ସେତିକି ମାପ ହିଁ ନେଇଥାନ୍ତି ହେଲା। କାହିଁକି ନା ଆମକୁ 4 ଭାଗ କରିବାକୁ ପଡ଼େ। 4 ଭାଗରେ ଯଦି ଦଶମିକ ପଳେଇ ଆସିବ, ତ ସେଇଟା ଆମେ କ'ଣ ମାପ ନେଇପାରିବା କି? ଆମେ 4 ଭାଗ କରିବା, ବାକି ଆମେ 33କୁ 21କି 4 ଭାଗ କରିବା, କେତେ? 6 6 24, 5 20, 1 ବଳେଇ ପଡ଼ିଲାନି। ତାକୁ କେମିତି କ'ଣ କରିବା? ତ ସେଇଥିପାଇଁ କ'ଣ କରାହେଇଛି ନା, ଆମେ ଧର ସପୋଜ୍ ଆମର ଯୁଗ୍ମ ସଂଖ୍ୟା ହିସାବରେ ଆମେ କ'ଣ କରନ୍ତି, ମାପଟାକୁ ନିଅନ୍ତି। ଯେମିତି ଯୁଗ୍ମ ସଂଖ୍ୟାରେ ଆମେ କ'ଣ କରିବା, 4 ଡିଭାଇଡ଼ କରିଦେଲେ ଯେତିକି ହେବ ସେତିକିରେ ଆମେ ସିଲେଇ ମାର୍ଜିନ୍ 1 ଇଞ୍ଚ ନିଅନ୍ତୁ, 1.5 ଇଞ୍ଚ ନିଅନ୍ତୁ, 2 ଇଞ୍ଚରେ ନିଅନ୍ତୁ, ସେଇଟା ଆମେ କରିଦେବା। ସେଇଥିପାଇଁ ଆମକୁ ଯୁଗ୍ମ ସଂଖ୍ୟା ହିଁ ନିଅନ୍ତି। କ'ଣ ପାଇଁ? ଆମର ଡିଭାଇଡ଼ ଠିକ୍ ମାପ ଆସିବା ଦରକାର, ମାନେ ମାପ ଫିତା ଅନୁସାରେ ଠିକ୍ଠାକ୍ ଆସିବା ଦରକାର। ତ ତା ଭିତରୁ ଜଣ ଜଣଙ୍କର ଆସେ କି ମୋତେ ସେ ଦିଦି ଜଣେ କମେଣ୍ଟ କରିଥିଲେ କି 33 ସାଇଜ୍ର, ମୋର ଚେଷ୍ଟର ମେଜରମେଣ୍ଟ ହେଉଛି 33, ତ ମୁଁ କେଉଁ ସାଇଜ୍ରେ କାଟିବି? ତ ୟାର ଆନ୍ସର୍ ହେଲା, 33 ସାଇଜ୍ର ଯଦି କାଟିବେ, 33 ସାଇଜ୍ରେ କାଟି ହେବନି। ନେବେ କେମିତି? 34 ନେବେ, ନହେଲେ 32 ନେବେ। ଯଦି 32 ନେବେ, ସିଲେଇ ମାର୍ଜିନ୍ ଯେତେବେଳେ ନେବେ 2 ଇଞ୍ଚ, ସେଠି ଜାଗାରେ 3 ଇଞ୍ଚ ରଖିଦେବେ, ନହେଲେ ସେଇଟା ହେଇଯିବ। କିନ୍ତୁ ଯଦି ଆମର କମେଇକି ଗୋଟେ କରିବା ଠିକ୍ ନୁହଁ, କାହିଁକିନା ଯଦି ଆମର ଅଳ୍ପ କପଡ଼ା ରହିବ ନା, ଆମେ ଫିଟିଂ କରିସାରିଲା ପରେ ଆମର ଅଳ୍ପ କପଡ଼ା ରୁହେ। ଯଦି ଆମେ ସିଲେଇ ମାର୍ଜିନ୍ କମ୍ ନେବା, ଯଦି ସିଲେଇ ମାର୍ଜିନ୍ ଆମେ ଠିକ୍ଠାକ୍ ନେଇଥିବା, ତାହେଲେ ସିଲେଇ ମାର୍ଜିନ୍ଟା ଆମର ତାକୁ ଛାଡ଼ିକି ଯେତିକି କପଡ଼ା ରୁହେ, ଆରାମସେ ଆମେ ଆଜି ପତଳା ଅଛନ୍ତି କାଲିକି ମୋଟା ହେବା, ନହେଲେ କାଲି ମୋଟା ଅଛନ୍ତି କାଲି, ଆଜି ମୋଟା ଅଛନ୍ତି କାଲି ପତଳା ହେବା। ତ ସେଥିପାଇଁ କପଡ଼ା ଟିକେ ରହିବା ନିହାତି ଦରକାର। ତ 33 ସାଇଜ୍ର ଯଦି ମେଜରମେଣ୍ଟ ଆସୁଛି ଛାତିର, ତାହେଲେ 34 ସାଇଜ୍ରେ ନେବା। ଯଦି 37 ସାଇଜ୍ର ଆସୁଛି, ତାହେଲେ 38 ସାଇଜ୍ରେ ନେବା। 38 ସାଇଜ୍ରେ ନେବା, 1.5 ଇଞ୍ଚରେ ନେଇଯିବା ଆମେ ସିଲେଇ ମାର୍ଜିନ୍। ଆମେ ଯଦି 2 ଇଞ୍ଚ ନେଉଛନ୍ତି, ସେ 1.5 ଇଞ୍ଚ ନେଇଯିବା, ସେଇଟା ଆଡ଼ଜଷ୍ଟ ହେଇଯିବ। ବୁଝିପାରିଲେ? ତ ମେନ୍ ହେଉଛି ଛାତିର ସାଇଜ୍। କମର ସାଇଜ୍ରେ ସେମିତି କିଛି ନଥାଏ, ଛାତିର ସାଇଜ୍ଟା ଠିକ୍ଠାକ୍ ନେବାକୁ ପଡ଼େ। ତ କମର ସାଇଜ୍ ଆମେ ପଛରେ ଫିଟିଂ କଲାବେଳେ ଆମେ ତାକୁ କାଟିକି ବି ବାହାର କରିଦେଇ ପାରିବା, କିନ୍ତୁ ଛାତିର ସେଇଟା ପରଫେକ୍ଟ ହିସାବରେ ଆମକୁ ନେବାକୁ ପଡ଼ିବ। ବାକି ତାକୁ ବାଦ ଦେଇ ସାରିଲା ପରେ ଆମର ଆସିଲା କ'ଣ ନା ହେଉଛି ସୋଲ୍ଡରର ମାପ। ସୋଲ୍ଡର ମାପ କେମିତି ନେବା, ସେଇଟା ବି ମୁଁ ସର୍ଟକଟ୍ରେ ଗୋଟେ ଚାର୍ଟ ବନେଇବି ତ ଆଗକୁ, କିନ୍ତୁ ଏବେ ମୁଁ ସର୍ଟକଟ୍ରେ କହିଦେଉଛି କି ସୋଲ୍ଡରର ମାପ ଆମେ କେମିତି ନେବା। ଏଇଟା ହେଉଛି ତାର ସର୍ଟକଟ୍ ଫର୍ମୁଲା। 28, 30, 32 ହେଲା, ସୋଲ୍ଡର 5 ଇଞ୍ଚ, ତଳକୁ ଆର୍ମ ହୋଲ୍ ଦେବେ 5.5 ଇଞ୍ଚ ଯଦି ଡିପ୍ ନେକ୍ କରିବେ ହେଲା। ମୁଁ ବୋଟ୍ ନେକ୍ ପାଇଁ କହିନାହିଁ, ଡିପ୍ ନେକ୍ ପାଇଁ କହୁଛି। ତ ଯଦି ବୋଟ୍ ନେକ୍ ନେବେ, ସେଠି 6.5 ପାଖାପାଖି ରଖିବେ। କେଉଁ ସାଇଜ୍ ପାଇଁ? 28, 30, 32, ଆଉ ତାଠୁ ଅଧିକ ନୁହଁ। 34, 36, 38 ହେଲା, 34, 36, 38 ପର୍ଯ୍ୟନ୍ତ ରଖିବେ 5.5 ଇଞ୍ଚ ସୋଲ୍ଡର। ଯଦି ଡିପ୍ ନେକ୍ ଥିବ, ସୋଲ୍ଡର ରଖିବେ 5.5 ଇଞ୍ଚ, ତଳକୁ ଡାଉନ୍ କରିବେ 6 ଇଞ୍ଚ କିମ୍ବା 6.5 ଇଞ୍ଚ ହେଲା। ଯଦି ଡିପ୍ ନେକ୍ କରୁଛନ୍ତି। ଯଦି ବୋଟ୍ ନେକ୍ କରୁଛନ୍ତି, ତାହେଲେ 7 ଇଞ୍ଚ ରଖିବେ। ଏଇଟା ମୋ ଫର୍ମୁଲା, ମାନେ ମୁଁ ଯାହା କରେ ଆପଣମାନଙ୍କୁ ବତେଇଦେଲି। କିନ୍ତୁ ସେ ତାର ଗୋଟେ ଚାର୍ଟ ଅଛି, ଆଉ ତାର ଗୋଟେ ଅଛି କ'ଣ ନା ହେଉଛି ମେଜରମେଣ୍ଟ ଅଛି, ଫର୍ମୁଲା ଅଛି, ତାକୁ ପକେଇକି ଆମକୁ କାଢ଼ିବାକୁ ପଡ଼େ। ତ ସେଇଟା ମୁଁ କହିନାହିଁ, ସେଇଟା ପରେ କେବେ କହିଦେବି। ତ ଏଇଟା ମୁଁ କହିଦେଉଛି, 36, 34, 36, 38 ଗଲା। ତାପରେ 40, 42, 44 ପାଇଁ ସୋଲ୍ଡର ନେବେ 6.5, ତଳକୁ ଡାଉନ୍ କରିବେ ଆର୍ମ ହେଲେ ସେଇ 6.5 ହେଲା। ଏଇଟା ହେଉଛି ଡିପ୍ ନେକ୍ ପାଇଁ। ବୋଟ୍ ନେକ୍ ପାଇଁ କହିଦେଲି କି 28, 30, 32ରେ ରଖିବେ 6.5, 34, 36, 38ରେ ରଖିବେ 7, 40 ପରେ ରଖିବେ 7.5। ଏତିକି ରଖିକି କରିବେ, ଦେଖନ୍ତୁ ଆପଣମାନଙ୍କର ପରଫେକ୍ଟ ହେବ। ଆଉ ଆର୍ମ ହୋଲ୍ ସେମ୍ ଥାଏ, ସୋଲ୍ଡର କଥା ପଡ଼ିଥାଏ। ତ ଏଇ ହେଉଛି କଥା, ଏତିକି ହିଁ କହିବାର ଥିଲା। ବାକି ଆଉ ଥରେ କହିଦେଉଛି, ମାନେ ଆମକୁ ମେଜରମେଣ୍ଟ କ'ଣ କ'ଣ ନେବାକୁ ପଡ଼େ। ପ୍ରଥମେ ଆମର ବଡ଼ିର ବ୍ଲାଉଜ୍ କେତେ କରିବା, ଲମ୍ବ। ଲମ୍ବ ପରେ କ'ଣ ହେବ ନା କାନ୍ଧ। ଆମେ ଏଇଟା ବ୍ୟାକ୍ ସାଇଡ଼୍ରୁ କାନ୍ଧଟାକୁ ମାପିବାକୁ ପଡ଼େ କେତେ ଅଛି ହେଲା। ସେଇ କାନ୍ଧଟା ମୁଁ ମେଜରମେଣ୍ଟ କେବେ ବି ନିଏନି, କାହିଁକିନା ମୋ ସାଇଜ୍ ଅନୁସାରେ ମେଜରମେଣ୍ଟ ଆଖି ବୁଜିକି ସୋଲ୍ଡର ବସେଇ ଦିଏ। ସେଥିପାଇଁ କାନ୍ଧ ମାପ ମୁଁ କେବେ ବି ନିଏନି।
ତାପରେ ଆସିଲା ଛାତି ପାଖକୁ, ଛାତିର ମାପ। ତାପରେ ଯିବା କମର ପାଖକୁ, କମରର ମାପ। ଏସବୁ ସରିଗଲା ପରେ ଆର୍ମହୋଲ୍ର ମାପ, ଯେଉଁଟାକି ଏଇଟା ଏମିତି ଗୋଲେଇ କରିକି ନିଆଯାଏ। ଏଇଠୁ ଆରମ୍ଭ କରିବେ, ବ୍ୟାକ୍ ସାଇଡ଼୍ର ଶେଷ କରିବେ ସେଇଟା। ବାକି ବ୍ୟାକ୍ର ଯେଉଁ ଆମେ ଡିଜାଇନ୍ କରନ୍ତି, ସେ ଡିଜାଇନ୍ର ଲମ୍ବ କେତେ କରିବା, ତଳୁ କେତେ ଓସାର ରଖିବା, ସେଇଟା ଗୋଟେ ମାପ। ବ୍ୟାକ୍ ସାଇଡ଼୍ରେ ଏଇଟା ଯେଉଁ ନା ମାନେ ବେକ ଅଛି, ତା'ର ଲମ୍ବଟା କେମିତି ହେବ, ତା'ର ଲମ୍ବଟା କେତେ ହେବ, ତା'ର ଗୋଟେ ମାପ। ବାକି ଫ୍ରଣ୍ଟ ସାଇଡ଼୍ରେ ଏଇଟା ହେଉଛି କ'ଣ, ବଷ୍ଟ ପଏଣ୍ଟ କେମିତି କ'ଣ କାଢ଼ିବା, ସେଇଟା ଗୋଟେ ମାପ, ବୁଝିଲେ? ବାକି କମରର ପଳେଇଲା, ଏସବୁ ପଳେଇଲା। ତାପରେ ଯିବା ହାତ ପାଖକୁ। ହାତର ଲମ୍ବ କେତେ କ'ଣ ରଖିବା, କିଏ କଉଣି ପର୍ଯ୍ୟନ୍ତ କରେ, କିଏ ସର୍ଟ ହ୍ୟାଣ୍ଡ କରେ, କିଏ ମଝି ସାଇଜ୍ କରେ, ସେଇଟା ଗୋଟେ। ତ ତାପରେ ହାତର ମୋଟେଇ ଏଇଟା। ତ ମେଜର ଜିନିଷ ହେଲା ଆମର ଏଇଗୁଡ଼ା ସବୁ ମାପ ନିଆଯାଏ। ଆଉ କିଛି ମାପ ନହେଲେ ଚଳିବ, ଏତିକି ତ ନିହାତି ନେବାକୁ ପଡ଼ିବ, ଆଉ କିଛି ଦରକାର ନାହିଁ। ବାକି ଆଉ ଗୋଟେ କଥା କହି ରଖିଲି, ଯଦି 29 ସାଇଜ୍ ଥିବ ବ୍ଲାଉଜ୍ର, ଆମର ଚେଷ୍ଟର ମେଜରମେଣ୍ଟ 29 ସାଇଜ୍ ଥିବ, ତାହେଲେ 30 ସାଇଜ୍ର କାଟିବେ। ଯଦି 31 ସାଇଜ୍ର ଥିବ, ତାହେଲେ 32 ସାଇଜ୍ରେ କାଟିବେ। ଯଦି 33 ସାଇଜ୍ ଥିବ, ତାହେଲେ 34 ସାଇଜ୍ରେ କାଟିବେ। ଯଦି 37 ସାଇଜ୍ ଥିବ, ତାହେଲେ 38 ସାଇଜ୍ରେ କାଟିବେ। ଯୁଗ୍ମ ଉପରେ କାଟିବେ, ହେଲା? କେବେ ବେଯୁଗ୍ମରେ କାଟି ପାରିବେନି, କାରଣ ମାପ ହିଁ ପାଇବେନି, କାରଣ ଆମକୁ ମାପ ଫିତାରେ ମାପ ନେଇକି କରିବାକୁ ପଡ଼ିବ ନା। ତ ମୋ ଚ୍ୟାନେଲରେ ପ୍ରାୟତଃ ମାନେ ଯେଉଁମାନେ ସବୁ ମୋର ସବସ୍କ୍ରାଇବର ଭାଇ କି ଭଉଣୀମାନେ ଅଛନ୍ତି, ତା ଦେହରୁ କିଛି ଜଣ ଅଛନ୍ତି ସିଲେଇ ଅଲରେଡ଼ି ଶିଖିଛନ୍ତି, କିଛି ଜଣ ଅଛନ୍ତି ସିଲେଇ ନୂଆ ଶିଖୁଛନ୍ତି, କିଛି ଜଣ ଶିଖିନାହାନ୍ତି, ଇଣ୍ଟରେଷ୍ଟ ଅଛନ୍ତି। ତ ମୁଁ ଠିକ୍ କହିଛି କି ନାହିଁ, ମୋତେ ନିହାତି କମେଣ୍ଟ କରି କହିବେ କି ହଁ, ଏଇଟା ଠିକ୍ ଅଛି କି ଭୁଲ ଅଛି ବୋଲି। ତ ଦେଖା ହେବା। ମଶା ମାନେ କୁହନ୍ତୁନି, ଫୁଟେଇ ପକେଇଲେଣି, ମ୍ୟାଲେରିଆ କରିଦେବେ ମୋତେ। ତ ଚାଲିଲି, ମୁଁ ଶୋଇବି। ବୁଝିପାରିଲେ କି ନାହିଁ ମୋତେ କମେଣ୍ଟ କରି କହିବେ। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା, ଗୁଡ଼୍ ନାଇଟ୍ ସମସ୍ତଙ୍କୁ।